ଅଳଚିଆଗୁଡା ଗ୍ରାମରେ ସମାପନ ହେଲା ଅଷ୍ଟପ୍ରହରୀ ନାମଯଜ୍ଞ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗା ପଞ୍ଚାୟତ ଅନ୍ତର୍ଗତ ଅଳଚିଆଗୁଡା ଗ୍ରାମଠାରେ ମହା ଆଡ଼ମ୍ବରରେ ଅଷ୍ଟପ୍ରହରୀ ଅଖଣ୍ଡ ନାମଯଜ୍ଞ ସମାପନ ହୋଇଯାଇଛି। ଗ୍ରାମରେ ଶାନ୍ତି, ମୈତ୍ରୀ, ଭାଇଚାରା ଓ ସଦ୍ଭାବନା ପ୍ରତିଷ୍ଠା ପାଇଁ ଅଷ୍ଟପ୍ରହରୀ ନାମଯଜ୍ଞ ଆୟୋଜନ କରାଯାଇଥାଏ। ଶନିବାର ଦିନ ଅଷ୍ଟପ୍ରହରୀ ନାମଯଜ୍ଞ ପାଇଁ ଅଳଚିଆଗୁଡା ଗ୍ରାମବାସୀଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପୁରୋହିତଙ୍କ ଦ୍ୱାରା ସ୍ଥାନୀୟ ନଦୀଘାଟରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ମହିଳା ଓ ଯୁବତୀମାନେ କଳସରେ ପବିତ୍ର ଜଳ ଧରି ଶଙ୍ଖ, ଘଣ୍ଟ, ହୁଳୁହୁଳି, ହରିବୋଲ ଧ୍ୱନିରେ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଶୋଭାଯାତ୍ରା ଆଣି ଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରାଯାଇଥିଲା। ସନ୍ଧ୍ୟାରେ ଅଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ରବିବାର ଦିନ ଭୋର ସକାଳୁ ଅଳଚିଆଗୁଡା ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ସଂକୀର୍ତ୍ତନ ମଣ୍ଡଳୀ ଓ ଗ୍ରାମବାସୀଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ଆରମ୍ଭ କରାଯାଇଥିଲା। ଏହି ଧାର୍ମିକ ଉତ୍ସବରେ ବଙ୍ଗଳାଗୁଡ଼ା, ନୟାପରା ଛତିଶଗଡ଼, ସରୁଗୁଡ଼ା, ଦଶପରା, ପଲୁଗୁଡ଼ା, ମଞ୍ଚାଗା, କୁମଡାଗୁଡ଼ା, ବେଡ଼ାପଦର ଗ୍ରାମର ସଂକୀର୍ତ୍ତନ ଦଳ ଯୋଗଦେଇ ଚମତ୍କାର ଭାବରେ ନୃତ୍ୟ ସଙ୍ଗୀତ ମାଧ୍ୟମରେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରୁଥିବା ବେଳେ ଶହ ଶହ ଶ୍ରଦ୍ଧାଳୁ ଏହି ଭବ୍ୟ ଉତ୍ସବରେ ଉପସ୍ଥିତ ରହି ହରିନାମର ମହିମା ଶ୍ରବଣ କରିଥିଲେ। ଅନ୍ୟପଟେ ଗ୍ରାମବାସୀ ପକ୍ଷରୁ ସଂକୀର୍ତ୍ତନ ମଣ୍ଡଳୀଗୁଡ଼ିକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଫୁଲ ଚନ୍ଦନ ଦେଇ ସେମାନଙ୍କୁ ଅଷ୍ଟପ୍ରହରୀ ମଣ୍ଡଳୀ ମଧ୍ୟରେ ପାଛୋଟି ନିଆଯାଇଥିଲା। ଭକ୍ତମାନଙ୍କ ମନ ଆଉ ହୃଦୟରେ ହରିନାମ କୃଷ୍ଣ ନାମର ପବିତ୍ର ଗୁଞ୍ଜନ ଅମାପ ଆନନ୍ଦ ପ୍ରଦାନ କରୁଥିବା ବେଳେ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସାରା ରାତି ନାମ ସଂକୀର୍ତ୍ତନ ସହିତ ଆନନ୍ଦ ବଜାରରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସୋମବାର ଦିନ ନଗର ସଂକୀର୍ତ୍ତନ ଓ ଦଧିହାଣ୍ଡି ଭଗ୍ନ କାର୍ଯ୍ୟକ୍ରମ ସହିତ ସମାପନ ହୋଇଥିଲା ଅଷ୍ଟପ୍ରହରୀ ନାମଯଜ୍ଞ।